ଯେତିକି କହୁଛି ସେତିକି କର, ସେଟା ତୋ ପାଇଁ ଆଉ ତୋର ଅସଲି ମା ପାଇଁ ଭଲ। ନହେଲେ ତୁ ତୋ ବାପାକୁ ଭଲ ଭାବରେ ତ ଜାଣିଛୁ।
ଥରେ ଖାଲି ମୋ ମାଆଙ୍କ ସହିତ ମୋତେ ଭେଟ କରେଇ ଦିଅ, ତାପରେ ମୁଁ ମୋ ଜୀବନର ନିଷ୍ପତ୍ତି ନିଜେ ନେବି।
ଏଇଠି ତମକୁ ଲାଗୁନି ଏମାନେ ଉତ୍ତରାଧିକାରୀ ପାଇଁ ବହୁତ ବିକଳ ହେଉଛନ୍ତି? ଶୁଣ, ଟିକେ ଖବର ନିଅ, ଏ ବିଧବାଠୁ ଉତ୍ତରାଧିକାରୀ ପାଇବା ପାଇଁ ଏମାନେ ଏତେ ଫଡ଼ଫଡ଼ କାହିଁକି ହେଉଛନ୍ତି?
ବହୁତ ବହୁତ ଧନ୍ୟବାଦ ଡାକ୍ତର ବାବୁ, ଏବେ ଆପଣ ଯାଆନ୍ତୁ। ଭୀମା ଡାକ୍ତର ବାବୁଙ୍କୁ ଛାଡ଼ି ଦେଇକି ଆସ।
ଭାଇ, ହଁ।
ମୋ ପୁଅ।
ବାବାରେ, ଉଠିବାକୁ ଚେଷ୍ଟା କରନା, ବିଶ୍ରାମ ନେ।
ମୋ ପୁଅର ହୋସ୍ ଆସିଗଲା। ବାପା, ତୁ ଠିକ ଅଛୁ ନା?
ଆରେ ପୁରା କେମିତି ଠିକ ହେଇଯିବ କହିଲ? ବେ ତାକୁ ହୋସ୍ ଆସିଛି, ତାକୁ ଟିକେ ବିଶ୍ରାମ ନେବାକୁ ଦିଅ। ତାର ହୋସ୍ ଆସିଗଲାଣି, ଯାଅ ଯାଅ, ତା ପାଇଁ ଟିକେ ଖାଇବା ପିଇବାର ବ୍ୟବସ୍ଥା କର, ଯାଅ।
ହଁ, ମୁଁ ଯାଉଛି ବାପା, ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
ଯାଅ, ଏବେ ତମେମାନେ ବି ଯାଅ, ତାକୁ ଟିକେ ବିଶ୍ରାମ ନେବାକୁ ଦିଅ। ବାବାରେ, ଜ୍ୟୋତି ସହିତ ତୋର ପ୍ରେମ ଫ୍ରେମ ହେଇଯାଏନି ତ? ଦେଖ, ଦରଦ ଦେଖିବାର ନାହିଁ, ଖାଲି ଛୁଆ ଜନ୍ମ କରିବାର ଅଛି ବାସ୍। ଦେଖ, ମୁଁ ତୋ ବାପା, ସେଇଥିପାଇଁ ସବୁ କଥା କହୁଛି। ପ୍ରେମ ଫ୍ରେମ ହେଇଗଲେ ତୁ ହିଁ କଷ୍ଟ ପାଇବୁ, କାରଣ ଛୁଆ ଜନ୍ମ ହେଲା ପରେ ତାକୁ ତ ମୁଁ ଘରୁ ବାହାର କରିଦେବି, ବୁଝିଲୁ?
ବାବା, ତମେ ଏ କଥା କେମିତି କହିପାରିବ?
ଯେତିକି କହୁଛି ସେତିକି କର, ସେଟା ତୋ ପାଇଁ ଆଉ ତୋର ଅସଲି ମା ପାଇଁ ଭଲ। ନହେଲେ ତୁ ତୋ ବାପାକୁ ଭଲ ଭାବରେ ତ ଜାଣିଛୁ।
ଥରେ ଖାଲି ମୋ ମାଆଙ୍କ ସହିତ ମୋତେ ଭେଟ କରେଇ ଦିଅ, ତାପରେ ମୁଁ ମୋ ଜୀବନର ନିଷ୍ପତ୍ତି ନିଜେ ନେବି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।